ବଦଳିଛି ସମୟ, ବଦଳିଛି ଦିନ, ମାସ, ବର୍ଷ, ହେଲେ ବଦଳିନୁ ଆମେ। କେବଳ ବଦଳି ଯାଇଛି ଆମ ଚ୍ୟାନେଲର ରଙ୍ଗ ଏବଂ ତତ୍ସହିତ ଆଜିର ସମାଜକୁ ଆଖି ଆଗରେ ରଖି ବଦଳେଇ ଦେଇଛୁ ଆମର ରୂପ ରେଖ। ଦୀର୍ଘ 9 ବର୍ଷ ଧରି ସର୍ବସାଧାରଣଙ୍କ ସେବାରେ ଆମେ ଥିଲୁ, ଅଛୁ ଏବଂ ଆଗାମୀରେ ରହିବୁ ମଧ୍ୟ। ଆମ ଟିଭି ଓଡ଼ିଆ ଏବେ ଆମ ଟିଭି ଲାଇଭ୍ ନାମରେ ପରିଚିତ। ନିଜ ଅଞ୍ଚଳର ଟିକିନିଖି ଖବର ଜାଣିବା ପାଇଁ ଆମ ଟିଭି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ନମସ୍କାର।
ବଦଳିଛି ସମୟ, ବଦଳିନୁ ଆମେ, ବଦଳିଛି କେବଳ ଆମର ରୂପରଙ୍ଗ। ଆମ ଟିଭି ଆଜି ତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପହଞ୍ଚିଛି ଫେସ୍ ଟୁ ଫେସ୍। ଆମ ଟିଭି ଆଜି ପହଞ୍ଚିଛି କନ୍ଧମାଳ ଜିଲ୍ଲା ଉଦୟଗିରି ନିର୍ବାଚନ ମଣ୍ଡଳୀର ରାଇକିଆରେ ବିଜୁ ଜନତା ଦଳର ନୂତନ ଭାବେ ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ଦେବୀ ପ୍ରସାଦ ପଣ୍ଡାଙ୍କ ନିକଟରେ। ଦେବୀ ପ୍ରସାଦ ପଣ୍ଡା, ଯିଏକି ବହୁତ ଦିନରୁ ସଂଗଠନରେ ଯୋଗ ଦେଇଥିଲେ, ବିଜୁ ଜନତା ଦଳ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ସେହି କାର୍ଯ୍ୟକ୍ରମ ଦେଖି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ସଭାପତି ପଦ୍ମନାଭ ବେହେରା ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତାଙ୍କ ଉପରେ ଭରସା କରି ତାଙ୍କୁ ରାଇକିଆର ବିଜୁ ଜନତା ଦଳର ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି। ତେବେ ଚାଲନ୍ତୁ, ଆଜି ଏ କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍ରେ ତାଙ୍କ ସହିତ ଆମେ ଦ୍ୱିପଦ କଥା ହେବା। ଆଜ୍ଞା, ଆମ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଦେବୀ ପ୍ରସାଦ ପଣ୍ଡା। ବର୍ତ୍ତମାନ ନୂତନ ଭାବେ ମୋତେ ରାଇକିଆ ବ୍ଲକର ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ମୁଁ ଧନ୍ୟବାଦ ଅର୍ପଣ କରୁଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯେହେତୁ ଏତେ ବଡ଼ ଦାୟିତ୍ୱ ମୋତେ ଭରସା ଯୋଗ୍ୟ କରି ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଧନ୍ୟବାଦ ଅର୍ପଣ କରୁଛି ଆମର ଜିଲ୍ଲା ସଭାପତି ପଦ୍ମନାଭ ଆଜ୍ଞାଙ୍କୁ, ଯିଏକି ମୋ ଉପରେ ଭରସା ରଖି ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ତତ୍ସହିତ ମୁଁ ଧନ୍ୟବାଦ ଦେଉଛି ଆମର ଏକ୍ସ ଉପବାଚସ୍ପତି ସାଲୁଗା ପ୍ରଧାନଙ୍କୁ। ତାଙ୍କେ ମଧ୍ୟ ବି ମୋତେ ଭରସା ରଖି ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ଆଉ ସବୁଠୁ ମୁଁ ଉତ୍ସାହର ସହିତ କହୁଛି ଯେ ମୋ ଉପରେ ସୁଦୃଢ଼ ବିଶ୍ୱାସ ଓ ଭରସା ରଖି ବିଜୁ ଜନତା ଦଳର ପ୍ରେମୀ ଓ କର୍ମୀମାନେ ମୋତେ ଭରସା ଦେଖାଇ ଆଜି ମୋତେ ଏ ଜାଗାରେ ରଖିଥିବାରୁ
ଆଜ୍ଞା, ଗତ କିଛି ଦିନ ତଳେ ଆପଣଙ୍କ ଦଳର ବରିଷ୍ଠ ନେତା କୁହନ୍ତୁ କିମ୍ବା ସଭାପତି ଦାୟିତ୍ୱରେ ଥିବା ଲିଡର କୁହନ୍ତୁ, ସେମାନେ ଛାଡ଼ି ଚାଲି ଯାଇଛନ୍ତି। ତ କ'ଣ ପ୍ରଭାବ ପଡ଼ିବ ଏବଂ ଆଗାମୀ ଦିନରେ ଆପଣ କିଭଳି ଭାବରେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ?
ନାଇଁ, ସେମାନେ ତ ଆମର ଭାଇ ଭଳି। ସେମାନେ କିଛି କିଛି ମତଭେଦ ଯୋଗୁଁ ତାଙ୍କେ ଆମର ପାର୍ଟି ଛାଡ଼ିକି ଯାଇଛନ୍ତି। କିନ୍ତୁ ମୋର ସୁଦୃଢ଼ ବିଶ୍ୱାସ ଯେ ସେମାନେ ପୁଣି ଥରେ ଆମର ଦଳକୁ ଫେରି ଆସିବେ ଓ ବିଜୁ ଜନତା ଦଳ ଆଗାମୀ ଦିନରେ ବହୁତ ଷ୍ଟ୍ରଙ୍ଗ ହେବ ଏବଂ ଆଗାମୀ ନିର୍ବାଚନରେ ତାର ଫଳରୂପ।
ଆମ ଟିଭି ମାଧ୍ୟମରେ ଆପଣ ଜନସାଧାରଣଙ୍କୁ କ'ଣ କହିବେ?
ମୁଁ ଜନସାଧାରଣଙ୍କୁ ଏହା ବାର୍ତ୍ତା ଦେଉଛି ଯେ ଯେହେତୁ ମୋତେ ଆଶା ଓ ଭରସା ରଖି ମୋତେ ଯେଉଁ ନୂତନ ଭାବେ ସଭାପତି ଦାୟିତ୍ୱ ଦେଉଛନ୍ତି, ମୁଁ ତାଙ୍କ କାମ ଠିକ୍ ରୂପେ ତୁଲାଇବି ଆଉ ପ୍ରତ୍ୟେକ ଜିନିଷରେ ସାଧାରଣ ଲୋକଙ୍କୁ ମୁଁ ସହଯୋଗ କରିବି।
ଆପଣ ଦେଖୁଥିଲେ କି ସୁନ୍ଦର ଭାବରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ବିଜୁ ଜନତା ଦଳ ସୁଦୃଢ଼ ହେବ, ସଂଗଠନକୁ ଷ୍ଟ୍ରଙ୍ଗ କରାଯିବ, ସେଥିପାଇଁ ତାଙ୍କେ ଅଣ୍ଟା ଭିଡ଼ିବା ପାଇଁ ରେଡି ଅଛନ୍ତି। ଆଉ ଯେତେବେଳେ ଦେବୀ ପ୍ରସାଦ ପଣ୍ଡା, ଯୋଗୁ ଭାଇ ନାଁରେ ପରିଚିତ, ତାଙ୍କେ ଯେତେବେଳେ ଦାୟିତ୍ୱ ନେଲେ, ସେଇ ଦିନଠୁ ଜନସାଧାରଣ ମାନେ ଆସ୍ତେ ଆସ୍ତେ ପ୍ରତିଦିନ ଆସି ତାଙ୍କୁ ଭେଟୁଛନ୍ତି। ଏବଂ ସବୁଠୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେଉଁମାନେ କି ଦଳରୁ ଟିକେ ମନ ଦୁଃଖ କରି, ଅଭିମାନ କରି ସାଇଡ୍ରେ ଥିଲେ, ଯୋଗୁ ଭାଇ ଯେଉଁଦିନ ଦାୟିତ୍ୱ ପାଇଲେ, ତାଙ୍କେ ମଧ୍ୟ ସମସ୍ତେ ଆସି ପହଞ୍ଚୁଛନ୍ତି। ତେବେ ଏହି ସୁନ୍ଦର ବାର୍ତ୍ତା କିଭଳି ଭାବରେ ଆଗକୁ ବଢ଼ିବ ଏବଂ ବିଜୁ ଜନତା ଦଳ କିଭଳି ସୁଦୃଢ଼ ହେବ, ସେ ବିଷୟରେ ତାଙ୍କେ ସୁନ୍ଦର କହିଛନ୍ତି। କ୍ୟାମେରା ପର୍ସନ ବିତା ସହିତ ପ୍ରଭାତ କୁମାର ନନ୍ଦଙ୍କ ରିପୋର୍ଟ, ଆମ ଟିଭି।